କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଅଧୀନସ୍ଥ କର୍ମଚାରୀଙ୍କ ଦରମା କାଟ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ତାଲା ବନ୍ଦ ଯୋଗୁଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କାଟ ନେଇ ହେଉଥିବା ଗୁଜବକୁ ଖଣ୍ଡନ କରାଯାଇଛି। ଏନେଇ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ଟ୍ୱିଟ୍ କରି ଲେଖାଯାଇଛି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କାଟର ଖବରର ସତ୍ୟାସତ୍ୟ ନାହିଁ। କର୍ମଚାରୀଙ୍କ ଦରମା କାଟ କରିବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସେହିପରି ଏପ୍ରିଲ ପେନ୍ସନରେ ମଧ୍ୟ କାଟଛାଣ୍ଟ ହେବା ନେଇ ହୋଇଥିବା ଗୁଜବକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଖଣ୍ଡନ କରାଯାଇଛି।